ଅବହେଳିତ ଅବସ୍ଥାରେ ରହିଛି ନଈ, କାନ୍ଦୁଛି ଆଉ ମାଗୁଛି ନ୍ୟାୟ। ହେଲେ ତାକୁ କିଏ ଦେବ ନ୍ୟାୟ? ତେବେ ଏଠି ପ୍ରଶ୍ନ ଉଠୁଛି, ନଦୀ ହତ୍ୟା ପାଇଁ ଦାୟୀ କିଏ? ଦିନକୁ ଦିନ ନଦୀଗୁଡ଼ିକ ଉପରେ ଅତ୍ୟାଚାର କରାଯାଉଛି। ନଦୀ ଭିତରେ ଅନେକ ମାତ୍ରାରେ ଅଳିଆ ଆବର୍ଜନା ପକାଇବା ସହିତ ନଦୀ ପୋତି ବଡ଼ ବଡ଼ ବିଲ୍ଡିଂ ଏବଂ କାରଖାନା କରିଦିଆଯାଉଛି। କିନ୍ତୁ ଲୋକେ ଥରେ ବି ଭାବି ପାରୁନାହାନ୍ତି କି ଏସବୁ କରିବା ଦ୍ୱାରା ସମାଜ ପାଇଁ କ'ଣ କ୍ଷତି ହୋଇପାରେ। ଯଦି ଏଥିପ୍ରତି ଏବେଠୁ ଆମେ ସଜାଗ ନ ହେବା, ତେବେ ଆଗକୁ ମାଡ଼ି ଆସିବ ଭୟଙ୍କର ସଙ୍କଟ। ଦର୍ଶକ ବନ୍ଧୁ, ଧୀରେ ଧୀରେ ନଦୀକୁ ନେଇ ମଣିଷର ଆବେଗ କମିବାରେ ଲାଗିଛି। ଆଗ ଭଳି ଆଉ ଲୋକେ ନଈ କୂଳରେ ବସିବାକୁ ସମୟ ପାଉନାହାନ୍ତି। ନଦୀକୁ ନେଇ ଅନେକ ଗୀତ, କବିତା, ସାହିତ୍ୟ, ସଙ୍ଗୀତ ରହିଛି। ନଦୀ ବିନା ଜୀବନ ଅଧୁରା, ଜୀବିକା ବି ଅଧୁରା। ହେଲେ ବର୍ତ୍ତମାନ ସମୟରେ ଲୋକେ ନଈକୁ ଭୁଲିବାରେ ଲାଗିଲେଣି, ଯାହା ଆଗକୁ ଯାଇ ସମାଜ ପାଇଁ ଭୟଙ୍କର ବିପଦ ସାଜିପାରେ। ତେଣୁ ସମୟ ଥାଉ ଥାଉ ଏହାକୁ ରୋକିବା ନିହାତି ଦରକାର। ନଈ ଜୀବନ ଜୀବିକାର ମାଧ୍ୟମ ହୋଇଥିବା ବେଳେ ଏହାକୁ ଜୀବନ ରେଖା ବୋଲି କୁହାଯାଏ। କାରଣ ନଦୀ ବିନା ସଭ୍ୟତା ଓ ଜନବସତି ଅସମ୍ଭବ। ନଦୀ ଆମ ସଂସ୍କୃତି ଓ ପ୍ରକୃତିର ଅବିଚ୍ଛିନ୍ନ ଅଂଶ। ଆଗରୁ ନଦୀ ଉପରେ ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ନଦୀପଥ ଥିଲା ପରିବହନର ଏକମାତ୍ର ମାର୍ଗ। ନଦୀ କୂଳରେ ଗଢ଼ି ଉଠୁଥିଲା ସଭ୍ୟତା। ଯଦିଓ ଆଧୁନିକତାର ସ୍ପର୍ଶରେ ଦୁନିଆ ବଦଳି ଯାଇଛି, ତଥାପି ଆଜିକା ସମୟରେ କିଛି ଏଭଳି ସ୍ଥାନ ରହିଛି ଯେଉଁଠାରେ ଲୋକେ ନଦୀ ଉପରେ ନିର୍ଭରଶୀଳ। ଓଡ଼ିଶାରେ ମହାନଦୀ ହେଉଛି ଆମ ଜୀବନ ରେଖା। ମହାନଦୀ ହେଉ କି ଅନ୍ୟ ନଦୀ, ଲୋକେ ଏବେ ବି ତାହା ଉପରେ ନିର୍ଭର କରୁଛନ୍ତି। ଚାଷ, କାରଖାନା, ବିଦ୍ୟୁତ ପରି ଅନେକ ବଡ଼ ବଡ଼ ପ୍ରକଳ୍ପ ନଦୀ ପାଇଁ ହିଁ ସମ୍ଭବ ହୁଏ। ଭାରତ ହେଉଛି ନଦୀ ମାତୃକା ଦେଶ। ଏଠି ନଦୀକୁ ଦେବୀ ଭାବେ ମା ରୂପେ ପୂଜା କରାଯାଏ। ନଦୀ ପବିତ୍ରତାର ପ୍ରତୀକ, ଯାହାର ବଡ଼ ଉଦାହରଣ ହେଉଛି ଗଙ୍ଗା। ଗଙ୍ଗା ନଦୀକୁ ଭାରତର ଆତ୍ମା ବୋଲି କୁହାଯାଏ। ତଥାପି ନଦୀ ଏବେ ଅବହେଳିତ, ନଦୀ ଏବେ ପ୍ରଦୂଷିତ। ବିଭିନ୍ନ କାରଣରୁ ହେଉ କି ଜାଣିଶୁଣି ହେଉ, ନଦୀକୁ ବିଭିନ୍ନ ସ୍ଥାନରେ ମାରି ଦିଆଯାଉଛି। ନଦୀକୁ ପୋତି ବଡ଼ ବଡ଼ କାରଖାନା, କୋଠା ସବୁ କରାଯାଉଛି। ଭାରତରେ 400ରୁ ଅଧିକ ବଡ଼ ନଦୀ ଏବଂ ଓଡ଼ିଶାରେ 12ରୁ ଅଧିକ ବଡ଼ ନଦୀ ରହିଛି। ହେଲେ ଏସବୁ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ପ୍ରଦୂଷିତ ହେଉଛି। ଅନେକ ସମୟରେ ନଦୀକୁ ଜାଣିଶୁଣି ବି ଅନେକ ସ୍ଥାନରେ ନଦୀର ଗତିପଥ ବଦଳାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ହେଲେ କିଛି ନ କହି ନିଶବ୍ଦ ରହି ସବୁ ସହିଯାଉଛି। କେବେ ସେ ପ୍ରତିବାଦ କରୁନି। ଆଉ ଯେତେବେଳେ ଅତ୍ୟାଚାର ଅତିଶୟ ହୋଇଯିବ, ସେତେବେଳେ ତାହା ମଣିଷ ପାଇଁ ବିପଦ ସାଜିବ। ନଦୀ ଫୁଲୁଛି, ପାହାଡ଼ରେ ବାଦଲ ଫଟା ବର୍ଷା କାରଣରୁ ନଦୀରେ ବନ୍ୟା ଆସୁଛି। ନଦୀ ଗତିପଥ ବନ୍ଦ ଥିବାରୁ ନଦୀ ଭିତରେ କୋଠାବାଡ଼ି ସବୁ ଗଢ଼ି ଉଠିଥିବାରୁ ସେ ତାର ଗତିପଥ ଜନବସତି ଆଡ଼େ ମୁହାଁଉଛି, ଯାହାଫଳରେ ପ୍ରଳୟ ଜନବସତି ମୁହାଁ ହେଉଛି, ଲୋକେ ଜଳବନ୍ଦୀ ହେଉଛନ୍ତି। ତେବେ ଏହାକୁ ନିହାତି ରୋକିବା ଦରକାର। ଆମେ ସମସ୍ତେ ନଦୀଗୁଡ଼ିକୁ ସ୍ୱଚ୍ଛ, ନିର୍ମଳ ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ସଂକଳ୍ପ ନେବା ଉଚିତ, ଯାହାଫଳରେ ନଦୀ ସ୍ୱଚ୍ଛ ଏବଂ ସୁରକ୍ଷିତ ରହିବା ସାଙ୍ଗକୁ ପରିବେଶ ମଧ୍ୟ ସୁରକ୍ଷିତ ରହିବ। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।